ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ଏଇଠି ଆମ ଧାନ ବିଲକୁ ବୁଲିବା ପାଇଁ। ଭାଇ ଦେଖନ୍ତୁ, 120 ଦିନର ମେହନତ ପରେ ଆପଣମାନେ ଦେଖୁଛନ୍ତି ଧାନ ଫସଲ କେମିତି ହେଇଛି। ତ ଭାଇ ଦେଖନ୍ତୁ, ଧାନ ଚାଷର ଆଜି ଭାଇ 120 ଦିନ ହେଲା। ତ ଭାଇ ସୁନା ଫଳିଛି, ଆମେ ଯେଉଁ କହୁନାହାନ୍ତି ଭାଇ ସୁନା ଫଳିଛି ବୋଲି, ତ ଏଇଟା ହିଁ ଭାଇ ଚାଷୀ ଭାଇମାନଙ୍କର ଏଇଟା ହିଁ ସୁନା ଫଳିଛି, ଯେଉଁଟାକି ପୁରା 4 ମାସ ମେହନତର ଫଳ ସେମାନେ ପାଇଛନ୍ତି। ତ ଆହୁରି ଲାଗିବ ଗୋଟେ ମାସେ 15 ଦିନ ଆହୁରି ଲାଗିବ ପୁରା ଫସଲ ହେବା ପର୍ଯ୍ୟନ୍ତ। ତ ବର୍ତ୍ତମାନ ମୁଁ ଫାଷ୍ଟ ଭିଡ଼ିଓ ପକାଉଛି, ଡେ ୱାନ୍ରୁ ପକାଉଛି। ତ ଆଜି ହେଲା 120 ଦିନ, 4 ମାସ। ତ ଭାଇ 4 ମାସ 5 ମାସ ମେହନତ କରିବା ପରେ ଚାଷୀ ଭାଇମାନେ ନା ଆମ ପାଇଁ ମାନେ ଲୋକଙ୍କ ପାଇଁ ମୁଠାଏ ଖାଇବାକୁ ଯୋଗାଉଛୁ, କିନ୍ତୁ ଲୋକମାନେ କ'ଣ କରୁଛନ୍ତି ନା ବହୁତ ନଷ୍ଟ କରୁଛନ୍ତି, ଖାଇବା ଫୋପାଡ଼ୁଛନ୍ତି। ତ ଭାଇ ସେମାନଙ୍କୁ ବୁଝନ୍ତୁ, 120 ଦିନ କମ୍ ନୁହେଁ ଆଜ୍ଞା। 4 ମାସ 5 ମାସ ମେହନତ କରିବା ପରେ ଆପଣଙ୍କୁ ପେଟ ପାଇଁ ମୁଠାଟେ ଦାନ ଯୋଗାଡ଼ ହେଉଛି। ତ ଭାଇମାନେ ଯେଉଁମାନେ ମଧ୍ୟ ଖାଇବା ଫୋପାଡ଼ୁଛନ୍ତି, ନଷ୍ଟ କରୁଛନ୍ତି, ସେମାନଙ୍କୁ ଏତିକି ଅନୁରୋଧ ଭାଇ, ଖାଇବା ନ ଫୋପାଡ଼ନ୍ତୁ, ନଷ୍ଟ ନ କରନ୍ତୁ। କାହିଁକିନା ଭାଇ ବହୁତ କଷ୍ଟ, ବହୁତ ପରିଶ୍ରମ କରିବା ପରେ ଆପଣଙ୍କ ପେଟକୁ ମୁଠାଏ ଦାନା ଯୋଗାଡ଼ ହେଉଛି। ଭାଇ ଦେଖନ୍ତୁ, ବହୁତ ଖୁସି ଲାଗୁଛି ଆଜି 4 ମାସ ପରେ ଫସଲ ହେଇଛି। ଭାଇ ଗୋଟେ ଚାଷୀ ଭାଇ ନା ବହୁତ ପରିଶ୍ରମ କରୁଛି, ବହୁତ ମେହନତ କରୁଛନ୍ତି। ଏତେ ପରିଶ୍ରମ ଏତେ ମେହନତ କରିବା ପରେ ମଧ୍ୟ ନା ଚାଷୀ ଭାଇମାନଙ୍କ ପାଇଁ ସୁବିଧା ଏବେକୁ ଏବେ ଟିକେ ହେଲାଣି, କିନ୍ତୁ ଯେତିକି ଦରକାର ସେ ଜିନିଷଟା ହେଉନି ଚାଷୀ ଭାଇମାନଙ୍କ ପାଇଁ। ତ ଭାଇ ଜୟ ଜଗନ୍ନାଥ, ବହୁତ ଖୁସି ଲାଗୁଛି।